ହ୍ୟାଲୋ, ହାଏ, ନମସ୍କାର, welcome to my Comic Mamu Diary ଚ୍ୟାନେଲକୁ। ମୋର ୟୁଟ୍ୟୁବରେ ବହୁତ କମ୍ ସବସ୍କ୍ରାଇବର ଅଛନ୍ତି, ବଟ୍ ମୁଁ ଭିଡ଼ିଓ କରିବା ଛାଡ଼ିବିନି ବୋଲି ଆଜି ଭିଡ଼ିଓ ପ୍ରେଜେଣ୍ଟେସନ୍ କରୁଛେ। ତ ୟୁଟ୍ୟୁବ ମୋ ଭିଡ଼ିଓକୁ କୋଉଠି ନା କୋଉଠି ନେଇ ଫୋପାଡ଼ି ଦେଇପାରେ। ୟେସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ଲମ୍ବା ଲାଇନର କଥା କହିବାକୁ ଯାଉଛି। ଆଜିକା ଡେଟ୍ରେ ଘରେ ଘରେ ଏମିତି ବ୍ଲଗର୍ସ ବନିଗଲେଣି ଯେ ମୋତେ ଦେଖିକି ତାକୁ ପୁରା ହିଂସେ ପିଟିଆ ଭଳିଆ ମୋତେ ଲାଗୁଛି। ସୋ ମୁଁ ସେମାନଙ୍କ ବିଷୟରେ ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ସେ ବର୍ଣ୍ଣନା କରି କହିବି। ତ ବ୍ଲଗର ବନିବା ପୂର୍ବରୁ ସମସ୍ତେ ହାଇ ହାଇ କହିଦିଅ। ତ ଏଇଟାକୁ ମୁଁ ବ୍ଲଗ ବନେଇଦେବି। ଦେଖନ୍ତୁ, ମୋର ସମସ୍ତେ ସାଙ୍ଗମାନେ ହାଇ କରୁଛନ୍ତି। ଦେଖନ୍ତୁ, ମୋର ସାଙ୍ଗମାନେ ତକିଆ ଧରି ଶୋଇଛନ୍ତି। ଦେଖନ୍ତୁ, ଏଇଆ କରୁଛନ୍ତି। ତ ଆଜିକା ଡେଟ୍ରେ କ'ଣ ହେଉଛି, ସମସ୍ତେ ଘରେ ଘରେ ସ୍ୱାମୀ ସ୍ତ୍ରୀ ବାହା ହେଇସାରିଲା ପରେ ଗୋଟେ ବ୍ଲଗ ବନଉଛନ୍ତି ତାଙ୍କର ନିଜ ଲାଇଫ ଷ୍ଟାଇଲକୁ ପ୍ରେଜେଣ୍ଟେସନ କରିବା ପାଇଁ। ତ ସମସ୍ତେ ଏବେ ଲାଇଫ ଷ୍ଟାଇଲକୁ ପ୍ରେଜେଣ୍ଟେସନ କରିବାରେ ଲାଗି ପଡ଼ିଛନ୍ତି ଫୁଚକିନା। ତ ସ୍ୱାମୀ ସ୍ତ୍ରୀ ଯେତେବେଳେ ଭଲ ପାଇଲେ, ବାହା ହେଲେ, ତାପରେ ବ୍ଲଗ ବନେଇବା ଷ୍ଟାର୍ଟ କଲେ। ତାଙ୍କର ଯେତେବେଳେ ବର୍ଷେ ପରେ ଗୋଟେ ଛୁଆ ଜନ୍ମ ହେବାକୁ ଯାଉଛି, ସେ ଛୁଆ ବି କହୁଛି, "ମା, ବାପା, ପ୍ଲିଜ୍ ମୁଁ ଜନ୍ମ ହେବା ବେଳେ ତୁମେ ଗୋଟେ କାମ କରିବ, ଗୋଟେ ଗ୍ରୋପ୍ରୋ ଆଣିଥିବ। ମୁଁ ଯେତେବେଳେ ଜନ୍ମ ପୁଚୁକିନା ହେବି ଗ୍ରୋପ୍ରୋଟା, ହଁ, ମୁଁ କାନ୍ଦିବି, ମା, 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 ବାପା ମୋର ଗ୍ରୋପ୍ରୋ ଆଣିଛନ୍ତି, ମୁଁ ଆଜି ବ୍ଲଗରେ କାନ୍ଦୁଛି, ମତେ ଟିକେ ଆଶୀର୍ବାଦ କରିବ, ମୁଁ ଜନ୍ମ ହେଲି ନୂଆ ନୂଆ।" ମା ବାପା, ୱାଓ, ମୋ ପୁଅ ଆଜି କଥା କହୁଛି, ବ୍ଲଗରେ ଦୁନିଆ ଚାଲିବ, ଆଜିଠାରୁ ୟୁଟ୍ୟୁବ ବି ପ୍ରମୋଟ ହବ। ତ ୟୁଟ୍ୟୁବରେ ସାଙ୍ଗେ ସାଙ୍ଗେ ସେ ଭାଇରାଲ ହେଇକି ପହଞ୍ଚି ଯାଉଛି ଚନ୍ଦ୍ରପୃଷ୍ଠରେ, ତାପରେ ଗୁଗୁଲ ମ୍ୟାପ୍ରେ। ତ ଆଜି ଡେଟ୍ରେ ପୁଣି ଥରେ ଆଉ ଗୋଟେ ଜିନିଷ, ୟଙ୍ଗ ଜେନେରେସନ ମାନେ ବ୍ଲଗ ବନେଇବାର ଷ୍ଟାର୍ଟ କରିସାରିଲେଣି। ତ ୟଙ୍ଗ ଜେନେରେସନ ମାନେ କ'ଣ କରୁଛନ୍ତି କ'ଣ, ସମସ୍ତେ ଷ୍ଟାର୍ଟ କରୁଛନ୍ତି ବ୍ଲଗଟାକୁ, ବୁଝିପାରୁନାହାନ୍ତି କ'ଣ, ରୋଷେଇରୁ ଷ୍ଟାର୍ଟ କରୁଛନ୍ତି। ପ୍ରତ୍ୟେକ ୟଙ୍ଗ ଜେନେରେସନ ଆଉ ୟଙ୍ଗ ଗର୍ଲ ମାନେ ସମସ୍ତେ ରୋଷେଇରୁ ଷ୍ଟାର୍ଟ କରୁଛନ୍ତି। କ'ଣ ରେସିପି ଷ୍ଟାର୍ଟ କରିବେ ପ୍ରଥମେ ଚିକେନରୁ। ଆସନ୍ତୁ, ମୁଁ ଚିକେନ ବନଉଛି, ପତରୁ ପଚ ପତରୁ ପଚ। ମାଛ ବନଉଛି, ଫିସ୍ ଫିସ୍ ଫିସ୍। ମାଛ ଭଜା ଆଉ ଚିକେନରୁ ପ୍ରଥମେ ଆମିଷରୁ ଷ୍ଟାର୍ଟ କରନ୍ତି ନିଜର ଶୁଭାରମ୍ଭ। ପ୍ରଥମେ ଚିକେନଟିକୁ ଏମିତି କରିବେ, ପ୍ରଥମେ ପିଆଜଟିକୁ କାଟିଦେବେ, ତେଲ ଟିକେ ପକେଇବେ, ତେଲ ପରେ ତାକୁ ଟିକେ ଇଏ ଟିକେ ପକେଇବେ, ତାପରେ ନେଇକି ଚିକେନ ଟିକେ ପକେଇବେ। ଆରେ, ଆଉ କିଛି କଣ ମିଳୁନି, ଖାଲି ଚିକେନରୁ ହିଁ ଷ୍ଟାର୍ଟ କରୁଛ ବ୍ଲଗ? ସବୁ ଜାଗାରେ ଏବେ ଡିଫରେଣ୍ଟ ବ୍ଲଗର ମାନେ ତିଆରି ହେଇ ସାରିଲେଣି। ଗୋଟେ ଯାତ୍ରା ପାର୍ଟିରୁ ବାହାରି ସେ ଯେତେବେଳେ ଆସେ, ତାଙ୍କ ଘରେ ଯାତ୍ରା ପାର୍ଟିର ବ୍ଲଗର କରି ଚାଲେ। ହେ ମୋର ବାବା, ଇଏ ମୋର ମଉସା, ଇଏ ମୋର ଡାର୍ଲିଂ, ତମେ ମାନେ ସବୁ ଭଲ ଅଛ? ଆଜି ମୁଁ ବ୍ଲଗ କରିଛି, ମୋର କୁନି ମାମା ଇଏ ଯାତ୍ରା ପାର୍ଟିରୁ ଆସିକି ଡରେଇକି ବ୍ଲଗର କରି ନିଜର ପକାଇଲେ। ତାପରେ ଏବେ ତ ହିରୋ ହିରୋଇନ ଗୋଟେ ବାହା ହଉଛନ୍ତି, ତାଙ୍କ ଭାଇ ବ୍ଲଗର ଏବେ ଫେମସ୍। ଗୋଟେ ହିରୋ ହିରୋଇନ ଗୋଟେ ବାହା ହେଲା ଶୁଣ, ତାପରେ ସେମାନଙ୍କର ଭାଇ କଲା ବ୍ଲଗର। ମୋ ଭାଇ ଆଜି ବାହା ହଉଛନ୍ତି। ଦେଖନ୍ତୁ, ମୋର ଭାଇ ଆଉ ଭାଉଜ କେତେ ସୁନ୍ଦର ଲାଗୁଛନ୍ତି। ତ blog highlight, super duper hit. ତ ଏବେ ଗୋଟେ ଜିନିଷ ହଉଛି, ବ୍ଲଗରକୁ ନେଇକି ମୁଁ ଗୋଟେ ସଙ୍ଗ ବାହାର କରିଛି। ତ ବ୍ଲଗରର ପଛର ପଛର କାହାଣୀ ବି ଅଛି, ତ ମୁଁ କେତେବେଳେ ଶୁଣେଇବି। ବଟ୍ ବ୍ଲଗରର ଗୋଟେ ସଙ୍ଗଟେ ଶୁଣି ଦିଅନ୍ତୁ। ଏଥିରେ ଡିଫରେଣ୍ଟ ବ୍ଲଗର ମାନଙ୍କର ସ୍ପେସିଫିକ୍ ଗୋଟେ ଅଛି। ହକି ଗଲେ, ଝାଡ଼ା ଗଲେ, ମୁତିଲେ, ମୁଁ କୁଆଡ଼େ ଗଲେ ଖାଲି ବ୍ଲଗ ବନାଏ। ଶୋଇଥିଲେ ଚଉଠି ରାତିରେ କନ୍ଥା ଘୋଡ଼େଇ ବ୍ଲଗ ବନାଏ, ବନାଏ, ବନାଏ। ଘରେ ଗଲି, ମାକୁ କଲି ପ୍ରଣାମ, ମା ଟିକେ ଦିଅ ଆଶୀର୍ବାଦ। କରିଦେଲି ବ୍ଲଗଟିଏ, ହେଇଗଲି ହାଇଲାଇଟ୍ ମୁଁ, ହେଇଗଲି ହାଇଲାଇଟ୍ ମୁଁ। ତାପରେ ଗଲି ବାପାଙ୍କ ପାଖକୁ, ବାପା ମୋର ସବୁଦିନ ରାଗନ୍ତି। ଗଲି ମୁଁ ଭାଇଙ୍କ ପାଖକୁ, ଭାଇ ଦିଅ ଟିକେ ପଇସା, ସାନ ଭାଇଟେ ମୁଁ ପରା, ଦିଅ ପଇସା। କରିଦେଲି ବ୍ଲଗ, ଭାଇ ହେଇଗଲେ ହାଇଲାଇଟ୍, ଲାଗିଲା ଭାଇ ମୋର ରାମଚନ୍ଦ୍ର। ଭଉଣୀ ପାଖକୁ ଗଲି, ଭଉଣୀ, ଏ ଭଉଣୀ, ରାକ୍ଷୀ ଗୋଟେ ବାନ୍ଧି କର, ଆଜି ଭାଇର ଶପଥର, ମୁଁ କରିବି ତୋର ରକ୍ଷା, ମୁଁ କରିବି ତୋର ରକ୍ଷା। କେବେ ତ ମୁଁ ମୋ ଭଉଣୀକି ପଚାରେନି, କିନ୍ତୁ ବ୍ଲଗ ବନେଇବାର ଇଣ୍ଟରେଷ୍ଟରେ ଭଉଣୀ ରାକ୍ଷୀ ବନ୍ଦ କରିଦେବି ତୋର ଗୁରୁ ରକ୍ଷା। ତ ଅନେକ ଜିନିଷ ଆମେ କରୁନଥିବା କଥା ଗୁଡ଼ାକ ବ୍ଲଗରେ କରିକି ଆମେ ଆଟାଚମେଣ୍ଟ ହେଇଯାଇଥାଉ। ତେଣୁ ବ୍ଲଗ ଏତେ ପ୍ରକାର ସାହାଯ୍ୟ କରେ। ପାହାଡ଼ ପର୍ବତ ଝରଣାକୁ ଗଲି, ପାଣି ପିଇ ସେଠି କଲି, ତାଙ୍କୁ ମୁଁ ଆଦରିଲି। ତାପରେ ବଡ଼ ବଡ଼ ଲୋକଙ୍କ ସହ ମିଟ୍ କରିବାକୁ ଯିବାର ଗୋଟେ ସୋର୍ସ ପାଇଗଲି। ବ୍ଲଗର୍ସ, ହୋ ମାଇ ବ୍ଲଗର୍ସ। ମତେ 10 ବର୍ଷ ହେଇଛି, ମୋ ବାପା ଆସିଲେ।
ଆଣ୍ଡ୍ରଏଡ୍ ଫୋନ୍ ନେଇକି ଆସିଛନ୍ତି ସେତେବେଳେ ନୂଆ କରିକି। ତାକୁ ସେ ଟିକେ ଗୋଟେ ବେଜତି କରିଦେଇଛି ଯେ ଆଣ୍ଡ୍ରଏଡ୍ ଫୋନ୍ ଚଲେଇବ ତମେ ଏ ବୁଢ଼ା ସମୟରେ, ଏମିତି କ'ଣ ହେଇଛି? ଏସବୁ କହିସାରିଲା ପରେ ମୋ ବାପା ଆସିଲେ, ରାଗି ପୁରା ଆସିଛନ୍ତି। ମୁଁ କହିଲି, କ'ଣ ହେଲା ବାପା, କ'ଣ ହେଇଛି କ'ଣ? ନା, ମୋତେ ଜଣେ ବେଜତି କରୁଛି। ବେଜତି କରିଛି ବାବା ତୁମକୁ? ମୋତେ 10 ବର୍ଷ ହେଇଥାଏ, ମୁଁ ପଢ଼ୁଥାଏ। ମୁଁ ଯେତେ ବ୍ଲଗ ଉପରେ, ଇଣ୍ଟରନେଟ୍ ଉପରେ ମୁଁ ଭାରି ଜ୍ଞାନ, ମୁଁ ଜାଣିଛୁ ଜ୍ଞାନ ଥିଲା। ତ ମୁଁ କ'ଣ କଲି, ବାବାଙ୍କ ଗୋଟେ ଫୋନ୍ଟା ନେଇକି ଆସିକି ମୁଁ ସେ ସାଙ୍ଗ ପାଖକୁ ଗଲି। ଗଲାବେଳକୁ ସେ ସାଙ୍ଗ, ମୁଁ କହିଲି, କୋଉଠି ବାବା? ମୋ ବାବାକୁ ଯେଉଁ ବି କଥା ହେଲି, ସେ ସାଙ୍ଗଟା କୁଆଡ଼େ ଗଲେ? ନାଇଁ, ଯେତେବେଳେ ଯାଇଛନ୍ତି ବାଥରୁମ୍ ଯାଇଛନ୍ତି, ମାନେ ଯାଇଛନ୍ତି, ସେ ଯାଇଛି ଝାଡ଼ା ପଡ଼ା ଯାଇଛି। ମୁଁ କ'ଣ କଲି, ଝାଡ଼ା ପାଖକୁ ପଳେଇଲି। ଦେଖନ୍ତୁ, ମୋ ବାବାକୁ ବେଜତି କରିଥିବା ଏଇ ଲୋକଟି ପାଇଖାନାକୁ ଝାଡ଼ା ନ ଯାଇକି ଏଇଠି ବସି ଝାଡ଼ା କରୁଛନ୍ତି ରାସ୍ତା କଡ଼ରେ। କ'ଣ ଦଣ୍ଡ ଦିଆଯିବା ଉଚିତ କୁହନ୍ତୁ? ସେତେବେଳେ ଟଏଲେଟ୍ ଯୋଜନା ଥିଲା, ମାନେ ସେ ଟଏଲେଟ୍ ଯେଉଁ ଆସିଥିଲା, କ'ଣ ସେ ଗ୍ରାମ୍ୟ ସେ ଯେଉଁ ପ୍ରଧାନମନ୍ତ୍ରୀ ଟଏଲେଟ୍ ଯୋଜନା, ତ ସେଇଟା ନଥିଲା। ସାଙ୍ଗେ ସାଙ୍ଗେ ଭାଇରାଲ କରିଦେଲି। ସେ କହୁଛି ଭାଇ, ମୁଁ କହିଲି, ମୋ ବାବାକୁ ବେଜତି କରିନି, ତମେ ସିଧା ଗୋଟେ ମୋ ବାବାକୁ ଯାଇ କ୍ଷମା ମାଗ। ମୋ ବାବାକୁ ଯାଇ କ୍ଷମା ମାଗିଲା, ବ୍ଲକ୍ କରିଦେଲି ସାଙ୍ଗେ ସାଙ୍ଗେ। କ'ଣ ହେଇଛି, ନୂଆ ନୂଆ ବାହାଘର ହେଇଛି ସ୍ୱାମୀ ସ୍ତ୍ରୀଙ୍କର, ହେଲା। ସ୍ତ୍ରୀର ଟିକେ ଦୋଷ ଅଛି ଯେ ମୋବାଇଲ ଫୋବାଇଲ ଟିକେ କଚର କଚର ଖୁଡ଼ଖାଡ଼ କରିବା କଥା। ତ କ'ଣ ହେଇଛି, ସେ ତା ଭିତରେ ସେ ତାର ବ୍ଲଗ୍ ବନେଇ ଚାଲିଛି। ସ୍ୱାମୀ ଜାଣିଛି ଯେ ବ୍ଲଗ୍ ବନା ହେଇଛି। ତ ସେଇଦିନ ତାଙ୍କର ସୁହାଗରାତ ଅଛି, ତ କାଳେ ମୋବାଇଲ ଫୋବାଇଲ ଥୋଇ ଦେଇକି ସେ ଇଏ କରିଥିବ। ତାପରେ ରାତି ସକାଳ ପାଇଲା ଆସି ତାଙ୍କର ସବୁ ଖୁଟଖାଟ ସବୁ ସଜାଇଛି। ତାପରେ ସକାଳ ପାଇଲା ଆସି ସୁହାଗରାତ ସଜାଇଛି। ଯେତେବେଳେ ସ୍ୱାମୀ କହୁଛି, ସ୍ତ୍ରୀ କହୁଛି, କ'ଣ ହେଇଛି ଦେଖିବା, କ'ଣ ହେଇଛି, କ'ଣ କରୁଛ ନା କ'ଣ? ନା, ମୋବାଇଲଟାକୁ ଗାଡ଼ି ଦେଖେଇଲା, ଦେଖ ଆମର କେତେ ସୁନ୍ଦର ସୁନ୍ଦର ସିନ୍ ଗୁଡ଼ା ଯାଇଛି, ଏଇଟା ପୁରା ମେମୋରେବଲ୍ କରି ରଖିବି। ଏ ଗୋଟେ ମୋ ପାଇଁ ଗୋଟେ 16 ଜିବିର ମେମୋରି ଆଣିଦେବ। ହଁ, ଏଇଟା କ'ଣ କରିବ? ନା, ଭାଇରାଲ କରିବି, ଏଇ ଯେଉଁ ପାର୍ଟ ଗୁଡ଼ାକ ଲୁଚେଇ ଦେବି, ଏଇଟା ଭାଇରାଲ କରିବି। ବ୍ଲଗକୁ ନମସ୍କାର। ଲୁଚାଣିଆ ଜିନିଷ ବି ବାହାରକୁ ଦେଖେଇ ସାରିଲଣି। ତ ଏମିତି ବ୍ଲଗରେ ଅନେକ ପ୍ରକାର ଗୀତ ଅଛି। ତ ଏଥିରେ ମୁଁ ଡିଫରେଣ୍ଟ ବ୍ଲଗର ମାନଙ୍କର ବହୁତ ସ୍ପେସିଫିକ୍ ବର୍ଣ୍ଣନା କଲି। ଏଇଟା ଆମର ଛୋଟ ଭିଡ଼ିଓ, କିନ୍ତୁ ବ୍ଲଗ ବନେଇଲା ବେଳେ ବହୁତ ସାବଧାନର ସହିତ ବ୍ଲଗର ମାନେ ବନାନ୍ତି। ସେଗୁଡ଼ିକ ମୁଁ ସ୍ପେସିଫିକ୍ ଆପଣଙ୍କୁ ବହୁତ ଜାଗାରେ କହିବି, ମାନେ ଆକ୍ସନରେ ଦେଖାଇବି। ତ ସେ ଭିଡ଼ିଓଟି ମୁଁ ନେକ୍ସଟ ଭିଡ଼ିଓରେ ବନେଇବି। ତ ଭିଡ଼ିଓଟି ଯଦି ଛୋଟ ମାତ୍ରାରେ ବି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବେ। ଆଉ ଟିକେ ଖାଲି ସେୟାର କରିକି ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରିକି ଖାଲି ବଢ଼େଇ ଚାଲିବେ। ଆଉ ଯଦି ନ ବଢ଼ାନ୍ତି, ମାରି ମୁକା ଫଟେଇ ଦେବି, ବ୍ଲକ୍ କରିଦେବି ଏଇଟାକୁ ବି ନେଇକି, ବୁଝିଲା? ଟିକେ ନମସ୍କାର, କମିକ ମାମୁ ଡାଇରିଜକୁ ଆପଣଙ୍କୁ ସ୍ୱାଗତ କରି ପୁଣି ଦି ଏଣ୍ଡ କଲି। ଦି ଏଣ୍ଡର ତ କେବେ ବି ହବନି, କଣ୍ଟିନ୍ୟୁ ପୁଣି ଚାଲିବ। ନେକ୍ସଟ ବତେଇବି ଯେ ବ୍ଲଗର ମାନଙ୍କର ସିକ୍ରେଟ, କେମିତି ସେମାନେ ବ୍ଲଗ ବନାନ୍ତି। କଥା ହବା। ମାନେ କ'ଣ ଜାଣିଛନ୍ତି କ'ଣ ନାହିଁ, ମୁଁ ସେ କଥା ଜାଣିନି। କିନ୍ତୁ ମୁଁ ଏଇ କମିକ ମାମୁ ଡାଏରୀରେ ଗୋଟେ କଥା କହିବାକୁ ଚାହୁଁଛି ଯେ ବ୍ଲଗ ଯେଉଁମାନେ ବନଉଛନ୍ତି, ଆପଣମାନଙ୍କୁ ନ୍ୟାଚୁରାଲ ପ୍ରେଜେଣ୍ଟ କଲା ଭଳିଆ ଆପଣଙ୍କୁ ଲାଗୁଛି ନ୍ୟାଚୁରାଲଟା, ବଟ୍ ତାର ଯେଉଁ ସୁନ୍ଦରତା ପଛରେ ସୌନ୍ଦର୍ଯ୍ୟର କାହାଣୀ, ସେମାନେ ଯଦି ନିଜକୁ ଯଦି ନ୍ୟାଚୁରାଲରେ ପ୍ରଦର୍ଶନ କରୁଛନ୍ତି ଯେ ଷ୍ଟାଇଲିଶ କେମିତି ଦେଖାଯାଉଛନ୍ତି, ତବେ ସେଇଟା ବୁଝିବା ଦରକାର। ତ ଏହାର କଥାଟି ମୁଁ ଆପଣଙ୍କୁ ପର ଏପିସୋଡ଼ରେ କହିବି ଯେ ସେମାନଙ୍କର ସିକ୍ରେଟ ଅଫ୍ ବ୍ଲଗର୍ସ ଆସିବ ନେକ୍ସଟ ପାର୍ଟ।